ପଇସା ଦେଲି, ପଇସା ମୋ
ଗାଈ ଖୋଜି ଖୋଜି ଆସି ବାବାଙ୍କୁ ଏଠି ଦର୍ଶନ ପାଇଥିଲା। ପ୍ରଭୁ ଏ ଅଖଣ୍ଡ ଧୁନି ଲଗେଇଥିଲେ। ପ୍ରଭୁ କହିଯାଇଥିଲେ ଯେ ଧୁନିକି ଜଗିଥିବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଶ୍ରୀ ଗୋରଖନାଥଙ୍କ ମନ୍ଦିର। ଏଠି ଦେଖିବେ ସାଙ୍ଗମାନେ, ଏଠି ଗୋରଖନାଥ ପୀଠ ମାତ୍ର 1 କିଲୋମିଟର। ତ ସାଙ୍ଗମାନେ, ଆମେମାନେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଶ୍ରୀ ଗୋରଖନାଥ ପୀଠରେ। ଆପଣମାନେ ଦେଖିପାରୁଥିବେ ଏ ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍ଟି କେତେ ସୁନ୍ଦର ହେଇଛି। ମନ୍ଦିରର ଗେଟ୍ଟି ଜଷ୍ଟ ମନ୍ଦିର ଭିତରେ ପଶୁ ପଶୁ ଆପଣମାନେ ଦେଖିପାରିବେ ଗୋଟେ ବଡ଼ ପୋଖରୀଟିଏ ଅଛି ଏଇଠି। ଏଇଟା ହେଉଛି ସେଇ ମନ୍ଦିରର ପ୍ରାଙ୍ଗଣ। ଦେଖନ୍ତୁ, ଚାରିପାଖରେ ଆପଣମାନେ ଦେଖିବାକୁ ପାଉଥିବେ ବହୁତ ସାରା ବରଗଛ ରହିଛି ଏଇଠି। ତ ଯେହେତୁ ଚାରିପାଖରେ ଗଛ ଅଛି, ଏଇଟା ନିହାତି କି ଏଠି ପତ୍ର ବହୁତ ସାରା ପଡ଼ୁଥିବ। ତ ସେଥିପାଇଁ ପରିଷ୍କାର ପରିଚ୍ଛନ୍ନତାର ବି ବହୁତ ଧ୍ୟାନ ରଖାଯାଇଛି। ମନ୍ଦିରଟି ପୁରା ପରିଷ୍କାର ଆପଣ ଦେଖିବାକୁ ପାଇବେ ଆସିଲେ। ଏଇଠି ଲୋକଙ୍କର ବିଶ୍ୱାସ ରହିଛି, ଯାହାକୁ ଯଦି ସାପ ବା କୌଣସି ବିଷାକ୍ତ ଜନ୍ତୁ କାମୁଡ଼ିଥାଏ, ତାହେଲେ ସେ ଯଦି ଆସିକି ବିଶ୍ୱାସର ସହିତ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଥାଏ, ସେ ଏଠି ସୁସ୍ଥ ହେଇକି ଫେରିଥାଏ। ତ ସେଥିପାଇଁକା ଲୋକଙ୍କର ବିଶ୍ୱାସ ଅନୁସାରେ ଏଠି ସେମାନେ ନାଲି କପଡ଼ା ଗଛରେ ବାନ୍ଧିଛନ୍ତି।
ସର୍ବଦା ସର୍ବକାର୍ୟେଷୁ ନାସ୍ତି ତେଷାମମଙ୍ଗଳम्। ଏଷାମୃତେଷୁ ଭଗବାନ ମଙ୍ଗଳାୟତनं ହରିः।
ଏଇଠି ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଉଥିବେ, ଏ ହେଉଛି ଗଛ, ଗୋଟେ ବଡ଼ ବଡ଼ ବରଗଛ। ଚାରିପଟ ଯାକ ଆପଣ ଦେଖିବାକୁ ପାଇବେ ବହୁତ ସାରା ଗଛ। ଗଛର ଚେରରୁ ହିଁ ଗଛର ମାନେ ନୂଆ ନୂଆ ଅଲଗା ଅଲଗା ଗଛ ବନି ଯାଇଛି ସବୁ। ଗଛ ଗୁଡ଼ିକ ଆପଣ ଦେଖିଲେ ଲାଗିବ କି କୋଉ ଗଛଟା ୟାର ମୂଳ। ଏଇଠି ବି ଅଛି, ସେଇଠି ବି ଅଛି, ସେଇଠି ବି ଅଛି, ସବୁ ଆଡ଼େ ଚାରିପଟ ଯାକ ଡାଳରୁ ଗଛ ବନି ଯାଇଛି। କିନ୍ତୁ ଗଛର ମୂଳ କେହି ବି କହିପାରୁନାହାନ୍ତି ଯେ ପ୍ରକୃତ ଗଛଟି କୋଉଠି। ଆଉ ଏଇଠି ମନ୍ଦିର ବି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମନ୍ଦିର, ଏମିତି ଖୋପ ଖୋପ ହେଇକି ଡିଜାଇନ ହେଇଛି। ଏମିତିକା ମନ୍ଦିର ଦେଖିବା ବି ବିରଳ। ଏମିତିକା ଗୋଟେ ଶୈବପୀଠ ଯୋଉଠି ମନ୍ଦିରର ଆକୃତି ଆପଣମାନେ ଦେଖନ୍ତୁ, କେତେ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ ହେଇଛି ବିଭିନ୍ନ ଆକୃତିର। ଆଉ ଏଇଠି ଦେଖନ୍ତୁ, ଶିବଙ୍କର ବିଭିନ୍ନ ରୂପ ବି ଏଇଠି ଶିବଙ୍କ ମହିମା ବିଷୟରେ, ଶିବଙ୍କ ବିଷୟରେ ସବୁ ଦେଖାଯାଇଛି। ଦେଖନ୍ତୁ, ସିମେଣ୍ଟ ମୂର୍ତ୍ତି, କେତେ ସୁନ୍ଦର ମୂର୍ତ୍ତି ବନାଯାଇଛି ଏଇଠି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ସମୁଦ୍ର ମନ୍ଥନ। ବହୁତ କିଛି ମୂର୍ତ୍ତି, ବହୁତ କିଛି କାହାଣୀ ସହିତ ଏଠି ମନ୍ଦିରର ଚାରିପାଖରେ ବନାଯାଇଛି। ଆଉ ଗୋଟେ ମୋତେ ଇଣ୍ଟରେଷ୍ଟିଂ ଲାଗିଲା ଏଇଠି କି ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ସବୁ ଲେଖାଯାଇଛି। ଏମିତି ଆପଣଙ୍କୁ ଲାଗିବ କି ଆପଣ ପୁରା ଲେଖନୀ ବା ତୁଳିରେ ଲେଖିଛନ୍ତି, କିନ୍ତୁ ସେମିତି ନୁହେଁ, ପୁରା ସିମେଣ୍ଟରେ ଲେଖାଯାଇଛି। ସବୁ ଅକ୍ଷର ଲେନ୍ଥ, ସବୁ ଅକ୍ଷର ୱିଡ୍ଥ ପୁରା ସେମ୍ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଲାଗୁଛି ଯେ ଏମିତି କିଏ ତୁଳିରେ ଲେଖିଦେଇଛି। ଏଠି ଦେଖନ୍ତୁ, ଯେମିତିକି ମୁଁ ଆଗରୁ କହିଥିଲି, ସମୁଦ୍ର ମନ୍ଥନ ପୁରା ଗୋଟେ ଡାଇନାମିକ୍ ଆପିରାନ୍ସ ଦିଆଯାଇଛି ଏଠି। ଆପଣଙ୍କୁ ଲାଗିବ ଆପଣ ରିଏଲରେ ଯେମିତି ସମୁଦ୍ର ମନ୍ଥନ ଦେଖୁଛନ୍ତି। ଯେମିତି ସମୁଦ୍ର ମନ୍ଥନରେ ଅମୃତ ବାହାରିଥିଲା, ବିଷ ବି ବାହାରିଥିଲା, ଆଉ ବିଷ ହଳାହଳ ବିଷକୁ ଆମର ମହାଦେବ ନିଜ କଣ୍ଠରେ ଧାରଣ କରିଥିଲେ। ଏଇଠି ଦେଖନ୍ତୁ ଆପଣମାନେ, ସେଟା ପୁରା ବହୁତ ସୁନ୍ଦର ଭାବରେ, ନିଖୁଣ ଭାବରେ ଦେଖାଯାଇଛି। ଏଇଠି ଗୋଟିଏ ଦେଖନ୍ତୁ, ଗୋଟିଏ ଆମର ହର ହର ମହାଦେବଙ୍କର ଗୋଟିଏ ମୂର୍ତ୍ତି, ଗୋଟେ ଅସୁରକୁ ଦମନ କରୁଥିବା ସମୟର।
ଏଠି ଶ୍ରୀମଦ୍ ଭଗବତ ଗୀତା ତୃତୀୟ ସ୍କନ୍ଦ ଅଧ୍ୟାୟ ଲେଖାଯାଇଛି। ଦେଖନ୍ତୁ, ଅକ୍ଷର ଗୁଡ଼ିକ ବି ଏମିତି ଲେଖାଯାଇଛି, କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି।
ମୁଁ ଭାବିଲି ଟିକେ ରହିକି ଏଇଠି ଶ୍ରୀମଦ୍ ଭଗବତ ଗୀତା ପଢ଼ାଯାଉ ବୋଲି ମୁଁ ଠିଆ ହେଇକି ପଢ଼ୁଛି ଟିକେ ମନ୍ତ୍ର। ଆପଣ ଆସିଲେ ଆପଣ ନିରାଶ ହେବେନି। ଆପଣ ବହୁତ ସୁନ୍ଦର ଗୋଟିଏ ଭଗବାନଙ୍କର ଦର୍ଶନ କରିବା ସହିତ ଗୋଟେ ସୁନ୍ଦର ମନ୍ଦିର ଟିକେ ମଧ୍ୟ ଦେଖିବାକୁ ପାଇବେ।
ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର। ଆପଣ ଦେଖିକି ବୁଲି ଆସିବା ପାଇଁ ଠାକୁରଙ୍କ ସାନ୍ନିଧ୍ୟ ସହିତ ମନ୍ଦିର ଭିତରେ ବହୁତ ଆଚମ୍ବିତକର ଜିନିଷ ସବୁ ଏଠି ଆପଣଙ୍କୁ ଦେଖିବାକୁ ବି ମିଳିବ।
ଏଇ ମନ୍ଦିରଟିକୁ ଗୋଟେ ରଥର ଆକୃତି ଦିଆଯାଇଛି। ଏଇଠି ଆପଣ ଦେଖିପାରୁଥିବେ ଚାରିପାଖରେ। ଆଉ ଏଇଠି ଆଉ ଗୋଟେ ଜିନିଷ ବି ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆପଣମାନେ ଜାଣିଥିବେ, ବରଗଛର ଯେଉଁଠି ଥାଏ ସେଠି ସେ ଗଛ ବା ଘରକୁ ଫଟେଇ ଦିଏ। ଏଇଠି ଅଛି ଯେମିତି ଲାଗୁଛି ସିଏ ପୁରା ମନ୍ଦିରଟିକୁ ସପୋର୍ଟ କରିକି ଛିଡ଼ା ହେଇଛି, ମନ୍ଦିରର କୌଣସି ଯେମିତି କ୍ଷତି କରୁନାହିଁ। ଆପଣମାନେ ଦେଖନ୍ତୁ, ପୁରା ମନ୍ଦିରକୁ ସପୋର୍ଟ କରିକି ଗଛଟି ରହିଛି। ଏଠି ଦେଖନ୍ତୁ, ମହିମା ଧର୍ମର ତପସ୍ୱୀମାନଙ୍କର ମୂର୍ତ୍ତି। ଚାରିପାଖରେ ଋଷି ମୁନି ତପସ୍ୱୀମାନେ ଯେମିତି ତପସ୍ୟା କରୁଛନ୍ତି ପ୍ରଭୁଙ୍କ ପାଖରେ, ସବୁ ତାଙ୍କ ନାଁ ବି ତଳେ ଲେଖାଯାଇଛି। ଏଠି ଦେଖନ୍ତୁ, ମନ୍ଦିରର ଯେତେ ଆପଣ ଶୀର୍ଷକୁ ଯାଉଥିବେ ସେତେ ସେତେ ନୂଆ ନୂଆ ମୂର୍ତ୍ତି ସବୁ ଦେଖିବାକୁ ପାଉଥିବେ। ଗୋଟେ ଗୋଟେ ଖୋପ ଖୋପ ବନେଇକି ତା ଭିତରେ ଗୋଟେ ଗୋଟେ ମୂର୍ତ୍ତି ରଖାଯାଇଛି, ଯେଉଁଟାକି ମନ୍ଦିରକୁ ବେଶୀ ଆକର୍ଷଣୀୟ କରୁଛି। ଜଣେ ଶିବ ଭକ୍ତ ହୁଅନ୍ତୁ ବା ଜଣେ କଳାପ୍ରେମୀ ହୁଅନ୍ତୁ, ଆପଣମାନେ ଏଇ ମନ୍ଦିରକୁ ନିଶ୍ଚିତ ଆସନ୍ତୁ। ମନ୍ଦିରରେ ଦେଖନ୍ତୁ କଳାକୃତି, ମନ୍ଦିରରେ ଦେଖନ୍ତୁ ଭଗବାନଙ୍କ ସାନ୍ନିଧ୍ୟ। ଆପଣ କେବେ ବି ନିରାଶ ହେବେନି, ମୁଁ ଏଇଟା ଆପଣଙ୍କୁ ଆସିଓର କରୁଛି। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେ ମନ୍ଦିର ଭିତରର ପ୍ରାଙ୍ଗଣ। ଏଇ ଗମ୍ବୁଜକୁ ଦେଖନ୍ତୁ, ଏଇଠି ବି ପ୍ରତିଟି କୋଣ ଅନୁକୋଣରେ ଏଇଠି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି, ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ, ସବୁ ବହୁତ ସୁନ୍ଦର ଭାବରେ ନିଖୁଣ ଭାବରେ ଏଠି ବନାଯାଇଛି। ଗମ୍ବୁଜଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସବୁଠି ତ ଆପଣମାନେ ଦେଖିଥିବେ ଭଗବାନଙ୍କ ଲିଙ୍ଗ ମୂର୍ତ୍ତି ଥାଏ, କିନ୍ତୁ ଏଇଠି ଭଗବାନଙ୍କ ଗୋଟେ ପଥର ମୂର୍ତ୍ତି। ଆଉ ଏଇଟା ହେଉଛି ସାଙ୍ଗମାନେ ସେଇ ଧୂନି, ଯିଏକି ହଜାର ହଜାର ବର୍ଷ ଧରିକି ଜଳୁଛି। ନା ବନ୍ୟା ନା ବାତ୍ୟା ୟା ଉପରେ କୌଣସି ପ୍ରଭାବ ପକାଇ ପାରିଛି ଆଜି ପର୍ଯ୍ୟନ୍ତ, ଆଉ ଆଶା ଅଛି ନା କେବେ ଆଗକୁ ପକାଇ ପାରିବ। ଏବେ ଆଗକୁ ଯିବା, ରୋଷଶାଳା ଦେଖିନେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଠି ଭଗବାନଙ୍କର ବହୁତ ଭକ୍ତମାନେ ବସିକି, ଯେଉଁଠି ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁମାନେ ଆସନ୍ତି, ତାଙ୍କ ପାଇଁକା ଖାଦ୍ୟ ପ୍ରସ୍ତୁତ କରିବାରେ ଲାଗିଯାଇଛନ୍ତି।
100, 200 ଯେମିତି ଅର୍ଡ଼ର ଆସିବ ସେମିତି হয়।
ସାଙ୍ଗମାନେ, ସେଇ ରୋଷଶାଳା ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ମାଟିରେ ତିଆରି ହେଇଛି। ମାଟିର ଚୁଲି ତ ଆପଣ ଦେଖିଥିବେ, କିନ୍ତୁ ଦେଖନ୍ତୁ, ଠାକୁରଙ୍କ ପବିତ୍ରତାକୁ ପୁରା ଧ୍ୟାନ ସେ ରଖାଯାଇକି ପୁରା ମାଟିରେ ବନାଯାଇଛି ଏଇଟା।
ତ ସାଙ୍ଗମାନେ, ଏଇଟା ହେଉଛି ଏଠାକାର ଭୋଗ ମଣ୍ଡପ। ଏଇଠି ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଆସିକି ନିଜର ଭୋଗ ନେଇଥାନ୍ତି। ସବୁଦିନ ଏଇଠି ରୋଷେଇ ହେଇଥାଏ, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ରୋଷେଇ ହେଇଥାଏ। ଆଉ ସେମାନେ ମଧ୍ୟ ଆସିକି ଏଇଠି ଶାନ୍ତି ଭାବରେ ବସିବା ପାଇଁ ପ୍ରତି ସୁବିଧା କରାଯାଇଛି। ଫ୍ୟାନ୍ ଲାଗିଛି, ସବୁ କିଛି। ଏତେ ବଡ଼ ଗୋଟେ ଏରିଆରେ ବନାଯାଇଛି। ଫ୍ୟାନ୍ର ସୁବିଧା ଅଛି, ଲାଇଟ୍ ବି ଲାଗିଛି, ତା ଦ୍ୱାରା କି ଲୋକମାନେ ଆରାମସେ ନିଜର ପ୍ରସାଦ ନେଇପାରିବେ। ସବୁ ଜିନିଷର ଟିକନିକ ଧ୍ୟାନ ରଖାଯାଇଛି, ସେଇଟା ହିଁ ଭଲ ଲାଗୁଛି। ଏତେ ବଡ଼ ଏରିଆରେ ହେଇଛି ପୁରା, ମାନେ ଏଇଠି ଆରାମସେ 5000 ଲୋକ ବସିକି ଆରାମସେ ଖାଇପାରିବେ, ଏତେ ବଡ଼ ସ୍ପେସ୍ ହେଇଛି। ପ୍ରତିଦିନ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଲକ୍ଷ୍ୟ କରିକି ଏସବୁ କରାଯାଇଛି। ଦେଖନ୍ତୁ, ମନ୍ଦିରର ଆରପଟରେ ଦେଖନ୍ତୁ କେତେ ସୁନ୍ଦର କ୍ଷେତ ସବୁ ହେଇଛି, କେତେ ସୁନ୍ଦର କ୍ଷେତ ଦେଖନ୍ତୁ ସାଙ୍ଗମାନେ। ପୁରା ଖୋଲା ଏରିଆ ପୁରା ଦେଖନ୍ତୁ, ପୁରା ଚାରିଆଡ଼େ ଯାକ ସବୁଜିମା, ଚାରିଆଡ଼େ ଯାକ ବିଲ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଠାକୁରଙ୍କ ପାଇଁ ପ୍ରସାଦ ବନାଯାଉଛି। ଖଜା ମିଠା ବିଭିନ୍ନ ପ୍ରକାରର ପ୍ରସାଦ ଏଠି ଠାକୁରଙ୍କ ପାଇଁ କରାଯାଉଛି। ସବୁ ବିକ୍ରି ହେଇଯାଉଛି। ବହୁତ ବଡ଼ ମନ୍ଦିର ତ।
ଏ ଗୋରେଖନାଥଙ୍କର ଭୋଗ ତିଆରି ହଉଛି, ସବୁ ଭେରାଇଟିର ଭୋଗ ହଉଛି ଏଇଠି। ଫେଣି ହଉଛି, ଡାଳି ହଉଛି, କ୍ଷୀର ଗଜା, ଡାଳି, ଖୁଡୁମା, ଖୁଡା, ଖାସ୍ତା ଗଜା, ବଲ୍ଲଭ, ଏସବୁ ଜିନିଷ ତିଆରି ହଉଛି। ଆଉ 10ଟା 12ଟା ଆଇଟମ ତିଆରି ହଉଛି ଏଇଠି। ଆଉ ଖାଲି ମଇଦାରେ ହଉଛି ଏଇଟା, ମଇଦା ଘିଅ।
ଆମର ଜଗତସିଂହପୁର ଜିଲ୍ଲାର ଆମର ମା ଶାରଳାଙ୍କ ଏ ଝଙ୍କଡ଼ ଅଞ୍ଚଳରେ ପ୍ରଭୁ ଗୋରଖନାଥ ବିରାଜମାନ କରିଛନ୍ତି। କାହିଁ ଅନେକ ସହସ୍ର ବର୍ଷ ତଳୁ, ଯାହାକି କିମ୍ବଦନ୍ତୀ ଆମ ବାପା, ଅଣଅଜା, ଅଜା ଏମାନେ ସବୁ ଗଲେଣି, ପ୍ରାୟତଃ 500 1000 ବର୍ଷ ତଳର ଏ ଗୋରଖନାଥ ଏଠି ଅବସ୍ଥିତ। ଏ ଗାଁରେ ଗୋଖେଇ ନାୟକ ବୋଲି ଗୋଟେ ଲୋକ ଥିଲା, ଯିଏ ପ୍ରଭୁଙ୍କୁ ପ୍ରଥମେ ଦେଖିଥିଲା। ତାର କିଛି ଗୋରୁ ଗାଈ ପାଳନ କରେ ଏବଂ ଗାଈ ହଜିଯିବାରୁ ସେ ଜଙ୍ଗଲରେ, ଏଠିକି ଦିନରେ କେହି ଲୋକ ଆସନ୍ତିନି ଏଇ ଜାଗାକୁ। ଏ ଧଳତଙ୍ଗ ଜଙ୍ଗଲର ଶେଷ ସୀମା। ତେଣୁ ଏ ଯୋଉ କାଠଯୋଡ଼ି ନଦୀର ଧଳତଙ୍ଗ ଜଙ୍ଗଲର ଶେଷ ସୀମା। ଏଠି ହେତା ବଣ ଥିଲା ଆଗରୁ। ସେ ତା ଗାଈ ଖୋଜି ଖୋଜି ଆସି ବାବାଙ୍କୁ ଏଠି ଦର୍ଶନ ପାଇଥିଲା ଏବଂ ବାବା କହିଥିଲେ, ଯାହା ତ ଗୋରୁ ଗାଈ ଘରେ ବାନ୍ଧିକି ଆସିବୁ। ସେ ଆଚମ୍ବିତ ହେଇ ଘରକୁ ଗଲାବେଳକୁ ତା ଗୋରୁ ଗାଈ ସବୁ ଘରେ ଅଛନ୍ତି। ତେଣୁ ସେଇଦିନ ଠାରୁ ଗ୍ରାମବାସୀମାନେ ବସା ଉଠା ହେଇକିରି ପ୍ରଭୁ ଏ ଅଖଣ୍ଡ ଧୁନି ଲଗେଇଥିଲେ। ପ୍ରଭୁ କହିଯାଇଥିଲେ ଯେ ଧୁନିକି ଜଗିଥିବ, ତେଣୁ ମୋ ନାଁ ଧରିକିରି ବିଭୂତି ପାଇଲା କ୍ଷଣି ସର୍ପାଘାତ ରୋଗ ବ୍ୟାଧି ଗୋରୁ ଗାଈଙ୍କର ଉପଶମ ଏବଂ ଆମ ମଣିଷ ମାନଙ୍କର ଯୋଉ ମାନସିକ ଯିଏ ଯାହା ଚାହିଁବ, ପ୍ରଭୁଙ୍କ ନାମ ଧରିଲା କ୍ଷଣି ସାଙ୍ଗେ ସାଙ୍ଗେ ସେ ପାଇବ। ତେଣୁ ସିଏ ଏଇ ଜାଗା ହେଲା ବିଭୂତି କ୍ଷେତ୍ର। ସେଇଦିନ ଠାରୁ ବିଭୂତି କ୍ଷେତ୍ରରେ ପରିଗଣିତ ଏ ଜଗତସିଂହପୁର ଜିଲ୍ଲାର ଏ କ୍ଷେତ୍ର ହେଇଛି। ଏ ମନ୍ଦିରର ବିଶେଷତ୍ୱ ହେଲା, ଏ ଯୋଉ କଳ୍ପବଟ ଦେଖୁଛନ୍ତି, ଏ ଗୋଟିଏ ବଟ, ବଟ ମୂଳେ ପ୍ରଭୁ ଆସି ଯୋଗ କରିଥିଲେ। ବଡ଼ ବଡ଼ ମୋଟାର ସିଅ ମାନ ଏ ଚତୁଃପାର୍ଶ୍ୱରେ ଥିଲା। ଯେହେତୁ ଗଛ ନିଘଞ୍ଚ ଥିଲା, ଦେଉଳ ହେଇପାରିନଥିଲା। ଏଇ 91 ମସିହାରୁ ଆମର ଦେଉଳ ଆରମ୍ଭ ହେଲା। ଆମର ଲୋକାଲ ମିସ୍ତ୍ରୀ କରିଥିଲେ, କ'ଣ କରୁ କରୁ ବୋଲିକି 62 ଫୁଟ ଦେଉଳ କରିଦେଲେ, ଫାଉଣ୍ଡେସନ କମ୍ ଥିଲା। ତେଣୁ ଆମେ ନୟାଗଡ଼ ମିସ୍ତ୍ରୀକି ଆଣି ପୁରା ପାଇଲିଂ କରେଇ ମୁଖଶାଳା ସାଇଟି ରାଧାକୃଷ୍ଣ ମନ୍ଦିର ଏଇ 20-25 ବର୍ଷ ହେବ ହେଲା। ଇଏ ଯେତେ ମୂର୍ତ୍ତି ଆପଣଙ୍କର ଦେଖୁଛନ୍ତି, ଇଏ ସବୁ ଆମର ପୁରା ଢଳେଇ କଂକ୍ରିଟରେ, ଇଟା ଖଣ୍ଡେ ଲାଗିନାହିଁ। ତେଣୁ ଆମର ଯେତେ ମୂର୍ତ୍ତି ସବୁ ଇଏ ଢଳେଇ କଂକ୍ରିଟରେ ତିଆରି କରିଛନ୍ତି। କେବଳ ଆମର ବିଗ୍ରହ ଯେଉଁ ପ୍ରଭୁଙ୍କ ନବଗ୍ରହ ବିଗ୍ରହ ଅଛନ୍ତି, ସେ ପଥର ମୂର୍ତ୍ତି ଅଛନ୍ତି। ମନ୍ଦିରର ତ ଆମର ଆଗରୁ ପ୍ରାଇଭେଟ ଥିଲା, ଆମ ଗ୍ରାମବାସୀ ମାନେ ବୁଝୁଥିଲେ, ଲୋକାଲ ମିସ୍ତ୍ରୀ ଆଣି କରିଥିଲେ, ଇଞ୍ଜିନିୟର ପ୍ଲାନିଂ ନଥିଲା। ତେଣୁ ଆମେ ନୟାଗଡ଼ ମିସ୍ତ୍ରୀ ଆଣିକିରି ଯୋଉ 99 ମହାବାତ୍ୟା ହେଇଥିଲା, ମୁଁ ପହୁଡ଼ ଖୋଲିକି ଭୋର ମଙ୍ଗଳ ଆଳତି କରେ ଏବଂ ସେଦିନ ମନ୍ଦିର ବି ଢଳ ଢଳ ହବା ସୂଚନା ମୁଁ ଦେଖୁଥାଏ। 2-4 ଇଞ୍ଚ ମଧ୍ୟ ସେମ୍ ଭାବରେ ଦବି ଯାଇଥିଲା। ସେଥିପାଇଁ ନୟାଗଡ଼ ମିସ୍ତ୍ରୀ ଆଣି ଇଞ୍ଜିନିୟର ପ୍ଲାନିଂରେ ପାଇଲିଂ ହେଇକି ଆଉ ଆଗ ପଟ ଆଉ ସାଇଡ ପଟ ଆଉ ମନ୍ଦିର ହେଲା। ବାବାଙ୍କ ଅଖଣ୍ଡ ଧୁନି ଜଳୁଛି, ପ୍ରଭୁ ସେଇଦିନ ଠାରୁ ଲଗେଇଥିଲେ, ଯେବେଠାରୁ ଏଠିକି ପ୍ରଭୁ ଆସିଥିଲେ। 500 1000 ବର୍ଷ ତଳର ଇଏ ହବ। ଧୁନି ଚାଲିଛି, କୋଉ ଦିନ ଏ ଧୁନି ଖଣ୍ଡନ ହେଇନି। ଆମର ବନ୍ୟା ହେଇଛି, ଦୁଇ ଦୁଇ ଥର ବନ୍ୟା ହେଇଛି, ମହାବାତ୍ୟା ହେଇଛି, କୌଣସିରେ ପ୍ରଭାବ ଆସିନି। ପ୍ରଭୁଙ୍କ ଧୁନି କେବେ କ୍ଷୁଣ୍ଣ ହେଇନି। ଆମର ମହାପ୍ରଭୁଙ୍କର ଦୈନନ୍ଦିନ ଆମର ଯୋଉ ନୀତିକ୍ରାନ୍ତି ଅଛି, ଆମର ମହାପ୍ରଭୁଙ୍କର ପ୍ରାତଃ ପୁରା ଭୋର 4ଟାରୁ ମହାପ୍ରଭୁଙ୍କ ସ୍ନାନ କରାଯାଇ ମଙ୍ଗଳ ଆଳତି ହେଇ ପ୍ରଥମ ପହିଲି ଖେଚଡ଼ି ଧୂପ ଭୋଗ ହୁଏ। ତାପରେ ଦିନ 1ରେ ଡାଲମା, କ୍ଷୀରି, ଖଟା ଅନେକ ପ୍ରକାର ପ୍ରସ୍ତୁତ କରାଇ ପ୍ରସାଦ ଲାଗି ହୁଏ ଏବଂ ରାତିରେ ଆମର ଅନ୍ନ ପ୍ରସାଦ ଏଠି ହୁଏ ନାହିଁ, ଯେହେତୁ ସାଧୁ ପୁରୁଷ ତାଙ୍କ ଚୁକା ଭୋଗ ହୁଏ। ତେଣୁ ଆଉ ଭକ୍ତମାନଙ୍କ ପାଇଁ ଧୀରେ ଧୀରେ ଭକ୍ତ ବଢିବାରୁ ଭକ୍ତଙ୍କ ପାଇଁ ଏଠି ପ୍ରସାଦର ବ୍ୟବସ୍ଥା କରାଯାଏ। ଅଗ୍ନି ଉତ୍ସବ ଅଗିଜଳା ପୂର୍ଣ୍ଣିମା ଦିନ ଯେ ପ୍ରଭୁ ସେଇଦିନ ଆସି ଏଠି ଯୋଗ କରିଥିବାରୁ ସେଇଦିନ ଜନ୍ମବାର୍ଷିକ ଉତ୍ସବ ଆମର ପାଳନ କରାଯାଏ ଏବଂ ଯେତେ ଭକ୍ତ ଆସନ୍ତି ଦିନରେ ରାତିରେ ଦୁଇଥର ପ୍ରସାଦର ବ୍ୟବସ୍ଥା କରାଯାଇଥାଏ। କେହି ଜଣେ ଯାତ୍ରୀ ଫେରନ୍ତି ନାହିଁ। ଅକ୍ଷି ତୃତୀୟାରୁ ପ୍ରଭୁଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଆଜିକି 57 58 ବର୍ଷ ହେଲା ପାଳିତ କରାଯାଉଛି। ସେଥିପାଇଁ ମଧ୍ୟ ଆମର ଟ୍ରଷ୍ଟି ମହୋଦୟ, କଲେକ୍ଟର, ଆମର କମିଶନର ମହୋଦୟ, ସମସ୍ତଙ୍କର IIC ସମସ୍ତଙ୍କର ତତ୍ତ୍ୱାବଧାନରେ ପୁରା ବଡ଼ ଧରଣର ବିଶ୍ୱଶାନ୍ତି ଯଜ୍ଞ ହୁଏ। ଭକ୍ତମାନଙ୍କ ପାଇଁ ମୀନା ବଜାର ପଡ଼େ, ଯାତ୍ରାର ବ୍ୟବସ୍ଥା ମାଗଣାରେ କରାଯାଏ ଏବଂ ଦିନ ରାତି ଯେତେ ଭକ୍ତ ପ୍ରସାଦ ପାଆନ୍ତି ମାଗଣାରେ ଆମ ମନ୍ଦିର ତରଫରୁ ତାର ବ୍ୟବସ୍ଥା କରାଯାଇଥାଏ। ଆମର ଏଇ ଗୋରଖନାଥ ପୀଠ ହେଲା ମତ୍ସ୍ୟେନ୍ଦ୍ରନାଥ ବିଭୂତିରୁ ଯେତେବେଳେ ଉତ୍ପତ୍ତି ହେଇଥିଲେ, ତେଣୁ ମତ୍ସ୍ୟେନ୍ଦ୍ରନାଥ ଅଷ୍ଟାଙ୍ଗ ଯୋଗ ସିଦ୍ଧି କରିବା ପାଇଁ ଗୁରୁମନ୍ତ୍ର ଦେଇ ନିର୍ଦ୍ଦେଶ ଦେଇଥିଲେ ଯେ ଯୋଗ ସିଦ୍ଧି କରି ମୋତେ ଆସି ଭେଟିବ। ତେଣୁ ପ୍ରଭୁ ସାରା ଭାରତ ବର୍ଷରେ ଗୋରଖପୁର ଡିଷ୍ଟ୍ରିକ୍ଟ ସେଠି ଯୋଗ କରିଛନ୍ତି, ନେପାଳ କାଠମାଣ୍ଡୁରେ ଯୋଗ କରିଛନ୍ତି। ଏମିତି ଓଡ଼ିଶାରେ ଆମର ଏଠି ମହାମୃତ୍ୟୁଞ୍ଜୟ ଯୋଗ ପ୍ରଭୁ ଏଠି ଦକ୍ଷିଣ ମୁଖା ଯୋଗ କରି ସିଦ୍ଧି ଲାଭ କରିଛନ୍ତି। ଏଠି ଆମ ଶାରଳା ମଣ୍ଡଳ ଭିତରେ ମହାଶୈବ ପୀଠରେ ଆଜି ପରିଗଣିତ ହେଇଛି।
ଦିବ୍ୟ କୁଣ୍ଡଳ ହାର ମୃଦୁଳ ମସ୍ତକ ଲଳିତ, ଗାଢ଼ କୁନ୍ତଳ ନେତ୍ର ମୁଦୁଳ ଚନ୍ଦ୍ର ଶୀତଳ ଭାସିତ, ହସ୍ତ ନିମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତ। ହେ ଶିବାପତି ପାର୍ବତୀପତି ତ୍ରାହିମ ଭବ ସାଗର, ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତ, ଦେବ କାମିନୀ ନାଗପତ୍ନୀ ସର୍ବସୁର ସେବିତ। ହେ ଶିବାପତି ପାର୍ବତୀପତି ତ୍ରାହିମ ଭବ ସାଗର, ବହି କପୁର ରୂପ ଭାସ୍କର ପଦ ନିପୁର ଗର୍ଜିତ, ଚନ୍ଦ୍ର ଭାସ୍କର କାଶୀ ପ୍ରଭାକର କର୍ମକେଶରୀ ସୂଚିତ। ପ୍ରଭୁମତୀ ପ୍ରତ୍ୟେକ ବର୍ଷ ମୁଁ ରାତି ସନ୍ଧ୍ୟାବେଳକୁ ଆସେ, ରାତି 12ଟା 1ଟାକରେ ଯାଏ। ସେ ବର୍ଷ କ'ଣ କରିଛି, ସନ୍ଧ୍ୟାବେଳକୁ ଆସିଯାଇଛି, ମେଘ ପବନ ପ୍ରଚୁର ଜୋର ହେଇଛି, ଆଉ କେହି ବେଶୀ ଆସିନାହାନ୍ତି, 10-20ଟି ଜଣ ଲୋକ ଆସିଛନ୍ତି। ପୂଜକମାନେ ପ୍ରବଚନ ସରିଗଲା, ପୂଜକମାନେ କହୁଛନ୍ତି ମାଉସୀ ଆସ ପ୍ରସାଦ ଖାଇବ। ମୁଁ କହିଲି ନାହିଁ, ଅନୁଳି ଭୋଗ ଟିକେ ପାଇଦେଲି, ଟିକେ ପାଇଦିଏ ଅନୁଳି ଭୋଗ। ତାପରେ ପରେ ମୁଁ ଭାରି ଚିନ୍ତାରେ ରହିଲି। ମୁଁ କହିଲି ପ୍ରଭୁ ରାତି 1ଟାକେ ମୁଁ କେମିତି ଯାଇ ଘରେ ପହଞ୍ଚିବି? ଆମ ଘର ଏଠି ଜୟପୁର ଛକ ବଜାର, ଏତେ ରାତିରେ କେମିତି ଯାଇ ପହଞ୍ଚିବି? ଏଇ ଭାବନା ଭାରି ଚିନ୍ତାରେ ବସିକିରି ପ୍ରଭୁଙ୍କୁ ମୁଣ୍ଡିଆ ମାରି ଦୁଃଖ ଜଣେଇଲି। ତାପରେ ଚିନ୍ତା କରି କରି ପାଦ ଗେଟ୍କୁ ପକାଉଛି, ରାତି 1ଟାକରେ ଗୋଟେ ଅଟୋ ଟେମ୍ପୁଟେ ଥୁଆ ହେଇଛି। ସେ ଟେମ୍ପୁରେ 3 ଜଣ ବସିଛନ୍ତି। ମୁଁ ପଚାରିଲି ବାବୁରେ ଏ ଟେମ୍ପୁ କେଉଁ ଜାଗା ଯିବ? ନା କାହିଁକି କହୁନାହାନ୍ତି। ମୁଁ କହିଲି କେଉଁ ଜାଗା ଯିବ କହୁନାହାନ୍ତି? ନା ଏ ଉତ୍ତର କୂଳ ଟେମ୍ପୁ ଯିବ। ମୁଁ କହିଲି ଆଉ ଟିକେ ମୋତେ ଟିକେ ନେଇଯିବେ? ଆଉ କ'ଣ ଶାରଳା ମନ୍ଦିର ଆସିଥିଲେ? ନା ନାଇଁ। କ'ଣ ପ୍ରଭୁଙ୍କ କତିକି ଆସିଲେ ପ୍ରଭୁଙ୍କ କତିକି? ନା ନାଇଁ। ମୋତେ ଆଉ କିଛି କହିଲେନି। ତାପରେ ପରେ ସେଇଠୁ ମୋତେ ନେଇକିରି ଆମ ଘରେ ଛାଡ଼ିଲେ। ଯେତେ ପ୍ରକାର ସେମାନଙ୍କୁ ପଇସା ଦେଲି, ପଇସା ମୋ କତିରୁ ନେଲେନି। ମୋ ଅନୁଭୂତି ପ୍ରଭୁ ରହିଯାଇଛି। ମୋ ପ୍ରଭୁ ଦର୍ଶନ ନ କଲେ ମୁଁ ପାଣି ଟିକେ ଢୋକିବିନି। ପ୍ରତ୍ୟେକ ଦିନ ମୋ ପ୍ରଭୁଙ୍କ କତିରେ ଆସେ, ପ୍ରଭୁଙ୍କ କତିରେ ସେବା ବି କରିଦିଏ, ଠାକୁରଙ୍କ କତିରେ କରିଦେଇକିରି ତାପରେ ମୋ ପ୍ରଭୁଙ୍କ କତିରୁ ଯାଏ।
ଆଜିର ଏଇ ମନ୍ଦିରରୁ ସାଙ୍ଗମାନେ ମୁଁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଏବେ ଫେରି ଯାଉଛି ଘରକୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ମୋ ଚ୍ୟାନେଲଟିକୁ କରନ୍ତୁ। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଗୋରଖନାଥ।